ଦେଖୁଛନ୍ତି ନବୀନଙ୍କ ରୋଡ୍ ସୋ କାର୍ଯ୍ୟକ୍ରମ। ଏ ରୋଡ୍ ସୋ ଜାରି ରହିଛି ଭୁବନେଶ୍ୱର ନବୀନଙ୍କ ରୋଡ୍ ସୋ। ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀଙ୍କ ସହିତ ଫୋନ ଯୋଡ଼ି ସାରିଲେଣି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ନବୀନଙ୍କ ରୋଡ ସୋ ବର୍ତ୍ତମାନ ବାଇବା ମଠ ଛକରେ ପହଞ୍ଚିଛି। ତେଣୁ ସେଠି ଧୀରେ ଧୀରେ ଯୋଉ ରୋଡ ମ୍ୟାପ କରାଯାଇଥିଲା, ସେଇ ରୋଡ ମ୍ୟାପ ଅନୁସାରେ ବର୍ତ୍ତମାନ ଗଙ୍ଗନଗର ଛକରୁ 7ଟାରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋ ବାହାରିଥିଲା। ସେଇଠୁ ହିଁ ମୁଖ୍ୟମନ୍ତ୍ରୀ ଜନସଭା ସମ୍ବୋଧନ ଦେଇଥିଲେ ଏବଂ ଆରମ୍ଭରୁ ହିଁ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ, ନବୀନ ସରକାର ଆସିଲେ ଜୁଲାଇରୁ ବିଜୁଳି ବିଲ୍ ଛାଡ଼ ହେବ। ତେଣୁ ଯୋଉଭଳି ଭାବରେ ଇସ୍ତାହାରରେ ମୁଖ୍ୟମନ୍ତ୍ରୀ ଯାହା ପ୍ରକାଶ କରିଥିଲା ବା ବିଜେଡି ଯାହା ପ୍ରକାଶ କରିଥିଲା, ସେଇ ଇସ୍ତାହାର ଅନୁସାରେ ହିଁ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଚାର କରୁଛନ୍ତି। ଏବଂ ସିଧାସଳଖ ବଡ କଥା ହେଲା ଯେ ବିଜୁଳି ବିଲ୍କୁ ନେଇକିରି ହିଁ ପ୍ରଥମ ଇସ୍ତାହାର ରହିଥିଲା ଏବଂ ବିଜୁଳି ବିଲ୍ ଜୁଲାଇରୁ ଛାଡ଼ ହବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରୋଡ ସୋ ଆରମ୍ଭରୁ ସେଇ କଥା ହିଁ ଜନସାଧାରଣଙ୍କୁ ସମ୍ବୋଧନ କରୁଛନ୍ତି। ଏବଂ ତା ସହିତ ଯାହା ଭିକେ ପାଣ୍ଡିଆନ ମଧ୍ୟ ତାଙ୍କର ଉଦ୍ବୋଧନ ରଖୁଥିଲେ ଯେ ଯଦି 9 ତାରିଖରେ ବିଜୁ ଜନତା ଦଳ ଶପଥ ନେବା ପରେ, ବିଜେଡି ସରକାର ଆସିବା ପରେ ନିଶ୍ଚିତ ଭାବରେ ପ୍ରଥମ ଦସ୍ତଖତ ହବ ବିଜୁଳି ବିଲ୍ ଛାଡ଼। ସେ ବିଲ୍ ପ୍ରଥମେ ଦସ୍ତଖତ କରିବେ। ତାପରେ ଦ୍ୱିତୀୟ ବିଲ୍ ବିଏସକେୱାଇ କାର୍ଡରେ ସରକାରୀ ଚାକିରିଠୁ ଆରମ୍ଭ ଯୋଉ ମଧ୍ୟବିତ୍ତ ପରିବାର ଯୋଉମାନେ ବଞ୍ଚିତ ଅଛନ୍ତି, ଯୋଉମାନେ ସାମିଲ ହେଇପାରନ୍ତି, ସେମାନଙ୍କ ସମ୍ପର୍କିତ ବିଲ୍ ଦ୍ୱିତୀୟ ସାଇନ୍ ହବ। ଏବଂ ତୃତୀୟରେ ମିଶନ ଶକ୍ତିର ମହିଳାମାନଙ୍କୁ କିଭଳି ଭାବେ ପେନସନ ଦିଆଯିବ, ସେ ସମ୍ପର୍କିତ ବିଲରେ ସାଇନ୍ ଦସ୍ତଖତ କରିବେ ମୁଖ୍ୟମନ୍ତ୍ରୀ। ତେଣୁ ଯୋଉ ଯୋଉ ଇସ୍ତାହାରରେ ଯୋଉ ଯୋଉ କଥା ରଖାଯାଇଥିଲା ବିଜେଡି ପକ୍ଷରୁ, ସେଇ ଇସ୍ତାହାରର କଥାକୁ ନେଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ କିଭଳି ଭାବରେ ବିଜେଡି ସରକାର, ନୂଆ ନବୀନ ସରକାର ବିକାଶ କରୁଛନ୍ତି, ସେ କଥା ହିଁ ରଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ପ୍ରଥମ ରୋଡ ସୋ ରାଜଧାନୀରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ହାଇଟେକ୍ ବସ୍ ପ୍ରଚାର କରାଯାଉଛି ଏବଂ ସବୁ ଛକରେ ମୁଖ୍ୟମନ୍ତ୍ରୀ ରହିକିରି ବସ୍ ଉପରେ ଜନସାଧାରଣ ସମ୍ବୋଧନ କରୁଛନ୍ତି। ଏବଂ ସିଧାସଳଖ ଭାବେ ଯେହେତୁ ବିଜେପି ପକ୍ଷରୁ ହେଭି ୱେଟ୍ ରୋଡ ସୋ କରାଯାଇଥିବା, ପ୍ରଧାନମନ୍ତ୍ରୀ ଆସିକି ରୋଡ ସୋ କରିଥିଲେ ରାମ ମନ୍ଦିରରୁ ବାଣୀବିହାର ପର୍ଯ୍ୟନ୍ତ। ତାପରେ ଆଜି ସକାଳେ ନିଜେ ବିଜେପିର ଯିଏ ରାଷ୍ଟ୍ରୀୟ ସଭାପତି ଅଛନ୍ତି ଜେପି ନଡ୍ଡା, ସିଏ ମଧ୍ୟ ରୋଡ ସୋ କରିଥିଲେ। ତେଣୁ ଦୁଇ ଦୁଇ ଥର ବିଜେପି ପକ୍ଷରୁ ହେଭି ୱେଟ୍ ରୋଡ ସୋ କରାଯାଉଛି। ତାକୁ ମୁକାବିଲା କରିବା ପାଇଁ ଭୁବନେଶ୍ୱରରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ରୋଡ ସୋ କରୁଛନ୍ତି। ତେଣୁ ହାଇଟେକ୍ ବସ୍ ମାଧ୍ୟମରେ ରୋଡ ସୋ କରୁଛନ୍ତି। ଏହାଦ୍ୱାରା କିଭଳି ଭାବରେ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ କନେକ୍ଟ ହେଇ ରହିବେ, ସେଇ ପ୍ରୟାସ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଏବଂ ଯାହା ଇସ୍ତାହାର ରଖାଯାଇଛି, କିଭଳି ଭାବରେ ତା ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିବ, ସେ ଇସ୍ତାହାର ନେଇ କିଭଳି ଭାବରେ ଲୋକ ଭୋଟ ଦେବେ ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନକୁ, ସେହି ବାର୍ତ୍ତା ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଲୋକଙ୍କୁ କହୁଛନ୍ତି ଯେ ଜୁଲାଇ 9ରେ ଶପଥ ନେବା ପରେ ଆପଣଙ୍କ ଜୁଲାଇରୁ ବିଜୁଳି ବିଲ୍ ଛାଡ଼ ହବ। ତେଣୁ ପ୍ରଥମ ଯୋଉଟା ରହିଥିଲା ଯେ ଦୀର୍ଘ ଦିନ ଧରି ଗୋଟିଏ ରହିଥିଲା ସବୁ ଲୋକମାନଙ୍କର, ଯେହେତୁ ଆମ ରାଜ୍ୟ ବିଜୁଳି ଉତ୍ପାଦନକାରୀ ରାଜ୍ୟ, ସବୁ ରାଜ୍ୟକୁ ଆମ ରାଜ୍ୟରୁ ହିଁ ବିଜୁଳି ଯାଉଛି, ତେଣୁ ବିଜୁଳି ବିଲଟି କମ କରାଯାଉ। ବିଜୁଳି ବିଲ୍ କମ କରି କରାଯାଇଥିଲା ନିର୍ବାଚନ ପୂର୍ବରୁ। ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ ଘୋଷଣା କଲେ ଯେ ଜୁଲାଇ ମାସରୁ ସରକାରକୁ ଆସିଲେ ବିଜୁଳି ବିଲ୍ ଛାଡ଼। ତେଣୁ ଇଏ ଗୋଟିଏ ମୁଦ୍ଦାକୁ ନେଇକି ବିଜେଡି ଇଏ ପ୍ରଚାର ମଇଦାନକୁ ଓହ୍ଲାଇଛି। ତେଣୁ ସିଧାସଳଖ ଭାବେ ଇଏ ଯୋଉ ରୋଡ ସୋ କରାଯାଉଛି, ୟା ଦ୍ୱାରା ବିଜେଡି ତାର ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛି। ଏବଂ ଆପଣ ଜାଣିଥିବେ, ଯୋଉଠି ବି ଭୋଟ ମାଇନସ ଥାଏ, ଯଦି ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାନ୍ତି, ସେଠି ଭୋଟ ପ୍ଲସ୍ ହୋଇଥାଏ। ତେଣୁ ସେଇ ଦୃଷ୍ଟିକୋଣରୁ ଯେହେତୁ ଯଦି ଆପଣ 2019ର ପିକ୍ଚରକୁ ଦେଖିବେ ବା ନିର୍ବାଚନର ଫଳାଫଳକୁ ଦେଖିବେ, 2019ରେ ଭୁବନେଶ୍ୱର ଲୋକସଭାରେ ଆପଣଙ୍କର ଲୋକସଭା ସିଟ୍ ବିଜେପି ଅକ୍ତିଆର ରହିଥିଲା, ଯେତେବେଳେ କି ବିଜେଡି 6ଟି ନିର୍ବାଚନ ମଣ୍ଡଳୀ ଅକ୍ତିଆର କରିଥିଲା, କେବଳ ଗୋଟିଏ କଂଗ୍ରେସ ହାତକୁ ଯାଇଥିଲା ଜଟଣୀ ବିଧାନସଭାଟି। ତେଣୁ ତାପରେ ବି ବିଜେପି ସଂସ୍କୃତ କ୍ଷେତ୍ରରେ କବ୍ଜା କରି ରହିଛି। ତେଣୁ କିଭଳି ଭାବରେ ବିଜେଡି ଏଥର 7କୁ 7 ବିଧାନସଭା ଜିତିବ ଏବଂ ଲୋକସଭା ମଧ୍ୟ ଅକ୍ତିଆର କରିବ, ସେଇ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କର ଇଏ ବଡ ରୋଡ ସୋ ରାଜଧାନୀରେ କରାଯାଉଛି। ତେଣୁ ଏଠି ପ୍ରାୟ 7ଟାରୁ ବର୍ତ୍ତମାନ ଆରମ୍ଭ ହେଇଛି ରୋଡ ସୋ, ବର୍ତ୍ତମାନ 8:30 ବାଜିଲାଣି। ତେଣୁ 8ଟି ଏଇ ଘଣ୍ଟେ 2 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ 8ଟି ସ୍ଥାନରେ ତାଙ୍କର ଜନସଭା ଜନସାଧାରଣଙ୍କୁ ସମ୍ବୋଧନ ରହିଛି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କୁ ପଚାରୁଛନ୍ତି, ଆପଣମାନେ ଖୁସି ଅଛନ୍ତି କି ନାହିଁ, ଆପଣମାନେ ଭଲ ଅଛନ୍ତି ନା ନାହିଁ, ଆପଣମାନେ ସବୁ ଯୋଜନାର ପାଉଛନ୍ତି ନା ନାହିଁ। ତେଣୁ ଲୋକଙ୍କ ଭିତରେ ମଧ୍ୟ ସ୍ୱଚ୍ଛ ଭାବେ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଇଏ ରୋଡ ସୋ ମାଧ୍ୟମରେ ବିଜୁ ଜନତା ଦଳ କିଭଳି ଭାବରେ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ଭଲ ଫଳାଫଳ କରିପାରିବ, ସେ ପ୍ରୟାସ ଆରମ୍ଭ କରିଛି। ଏବଂ ଇଏ ଯୋଉ ରୋଡ ସୋ କରାଯାଉଛି, କିଭଳି ଭାବରେ ପୁରା ଭୁବନେଶ୍ୱରରେ ଏହାର ପ୍ରଭାବ ପଡିବ, ଆଖପାଖ ଅଞ୍ଚଳରେ ପ୍ରଭାବ ପଡିବ, ସେଥିପାଇଁ ପୁରାପୁରି ଭାବରେ ବନ୍ଦୋବସ୍ତ କରାଯାଇଛି। ରୋଡ ସୋ ଗଙ୍ଗନଗର ଛକରୁ ବାହାରିଲା, ଏଲ୍ଆଇସି ଅଫିସ ଦେଇ ଗୋପବନ୍ଧୁ ଛକ ଏବଂ ଗୋପବନ୍ଧୁ ଛକରୁ ଡିଏଭି ସ୍କୁଲ ଛକ, ଡିଏଭି ସ୍କୁଲ ଛକରୁ ପାୱାର ହାଉସ ଛକ ଦେଇକି ଏବଂ ନିକୋ ପାର୍କ ଲେନ୍ ଦେଇକିରି ଆପଣଙ୍କର ସେ 9 ନମ୍ବର ଭିତରେ ଯାଇକିରି ସତ୍ୟନଗରରେ ବାହାରିବା। ତେଣୁ ଇଏ ଯୋଉ ଟୋଟାଲ ରାଉଣ୍ଡ ଗୋଟିଏ କରାଯାଇଛି, କିଭଳି ଭାବରେ ପୁରା ଭୁବନେଶ୍ୱର ଗୋଟିଏ ପ୍ରକାର ଆଲୋଡ଼ନ ସୃଷ୍ଟି କରାଯାଇପାରିବ, ବିଜେପି ପ୍ରତି ଲୋକ ଆକୃଷ୍ଟ ହେବେ, ସେଇଥିପାଇଁ ଇଏ ପୁରାପୁରି ଭାବେ ବନ୍ଦ ରୋଡ ମ୍ୟାପ କରାଯାଇଛି। ତେଣୁ କିଭଳି ଭାବରେ ଶଙ୍ଖ ଚିହ୍ନକୁ ଆଉ ଥରେ ବାଜିମାତ କରିବ ଭୁବନେଶ୍ୱରରେ ଉଭୟ ଲୋକସଭା ଓ ବିଧାନସଭା କ୍ଷେତ୍ରରେ, ସେ ନେଇ ପୁରାପୁରି ଭାବେ ବନ୍ଦୋବସ୍ତ କରାଯାଇଛି। ଆପଣ ଇଏ ଦେଖୁଥିବେ, ଯୋଉ ରୋଡ ସୋ ବର୍ତ୍ତମାନ ଓଭରବ୍ରିଜ ତଳେ ହିଁ ପାସ୍ କରୁଛି ରୋଡ ସୋ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ନିଶ୍ଚିତ ଭାବରେ ରୋଡ ସୋ ମାଧ୍ୟମରେ କିଭଳି ଭାବରେ ଲୋକଙ୍କ ସହିତ କନେକ୍ଟ ହେଇ ରହିପାରିବ, ତାକୁ ହିଁ ବିଶେଷ ଭାବରେ ଅଧିକ ଫୋକସ ଦିଆଯାଉଛି। ତେଣୁ ଗୋଟିଏ କଥା ପ୍ରୟାସ ହେଲା, ବର୍ତ୍ତମାନ ରାଜମହଲ ଛକ କ୍ରସ୍ କରି ସାରିଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋର ମୁଖ୍ୟ ହଉଛି ମୁଦ୍ଦା ଯେ କିଭଳି ଭାବରେ ଲୋକଙ୍କ ସହିତ ବିଜୁ ଜନତା ଦଳ କନେକ୍ଟ ହେଇ ରହିବ। ତେଣୁ ଇଏ ଗୋଟିଏ ମୁଦ୍ଦା ହଉଛି ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କୁହନ୍ତି କଥା କମ କାମ ଅଧିକ କରନ୍ତି, ସେଇ ବାର୍ତ୍ତା ନେଇ ହିଁ ଯାଉଛନ୍ତି। ବିକାଶର କଥା କୁହାଯାଉଛି, ଯାହା ଯାହା 2019ରେ ମୁଖ୍ୟମନ୍ତ୍ରୀ କହିଥିଲେ କାମ କରିବା ପାଇଁ, ଯାହା ପ୍ରତିଶ୍ରୁତି ତାହା ପୂରଣ କରିଛନ୍ତି ଏବଂ ସେ ବାର୍ତ୍ତାକୁ ନେଇ ଲୋକମାନଙ୍କ ଆଗରେ ରଖୁଛନ୍ତି। ଏବଂ ତା ସହିତ କିଭଳି ଭାବରେ ଲୋକମାନଙ୍କ ସହିତ କିଭଳି ଭାବରେ କନେକ୍ଟ ରହିବ, ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଯୋଉଠି ଯୋଉ ଲୋକଙ୍କ ସମସ୍ୟା ରହିଛି ତାକୁ କିଭଳି ଭାବରେ ଆଡ୍ରେସ କରାଯିବ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଇଏ ଯୋଉ ବିଜୁଳି ବିଲ୍ ଛାଡ଼ କଥା କୁହାଯାଉଛି, ଇଏ ବହୁତ ଦିନ ଧରିକିରି ବିଜୁଳି ମହାସଂଘ ମାନେ ସବୁ ଦାବି କରି ଆସୁଥିଲେ ଯେ ବିଜୁଳି ବିଲ୍ ଛାଡ଼ କରାଯାଉ ବୋଲି। କିନ୍ତୁ ଶେଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ଇସ୍ତାହାର ମଧ୍ୟ ସ୍ଥାନ ଦେଇଥିଲେ। ସେଇଭଳି ଭାବରେ ମିଶନ ଶକ୍ତି ମା ମାନେ ମଧ୍ୟ ଦାବି ତାଙ୍କୁ ପେନସନ ଦିଆଯାଉ। ତେଣୁ ଗୋଟିଏ କଥା ହେଲା, ସବୁଠୁ ବଡ ବିଜେଡିର ବଡ ଶକ୍ତି ହେଉଛି ମହିଳା ଶକ୍ତି। ତେଣୁ କିଭଳି ଭାବରେ ମହିଳାମାନଙ୍କୁ ଏକଜୁଟ କରି ରଖାଯିବ, ମହିଳାମାନଙ୍କ ଭୋଟ ବିଜେଡି ଖାତାକୁ ଅଣାଯିବ, ସେ ଦିଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁବେଳେ ବିଜେଡି ତାର ଲକ୍ଷ୍ୟ ରଖିଥାଏ। ତେଣୁ ବିଶେଷ ଭାବରେ ମହିଳା ଭୋଟ କିଭଳି ଭାବରେ ବିଜେଡି ଫୋଲ୍ଡକୁ ଆସିବ, ସେ ଦିଗରେ ସବୁବେଳେ ବିଜେଡି ଚେଷ୍ଟା କରିଥାଏ ବା ରଣନୀତି କରିଥାଏ। ତେଣୁ ସେଇ ରଣନୀତି ମୁତାବକ ଆପଣ ଦେଖିବେ, ମହିଳା ଭୋଟ ଯୋଉ ରହିଛି ତାହା କିଭଳି ଭାବରେ ଖାତାକୁ ଆସିବ, ସେ ନେଇ ରଣନୀତି କରାଯାଏ। ତେଣୁ ଯୋଉ ମିଶନ ଶକ୍ତି ମା ମାନଙ୍କର ଯୋଉ ଏସ୍ଏଚଜି ମହିଳାମାନଙ୍କୁ କିଭଳି ଭାବରେ ତାଙ୍କୁ ଅଧିକ ରୋଜଗାର ତାଙ୍କୁ ଦିଆଯିବ, ତାଙ୍କୁ କିଭଳି ଭାବରେ ଏସ୍ଏଚଜିରୁ ଏସ୍ଏମ୍ଇ କରାଯିବ, ଏଣ୍ଟରପ୍ରେନ୍ୟୋର କରାଯିବ, ଯାହାଫଳରେ ସେମାନେ ଅଧିକ ରୋଜଗାର କରିପାରିବେ। ତେଣୁ ମହିଳାମାନଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସବୁବେଳେ ବିଜେଡି ସରକାର କାମ କରି ଆସିଥିବା, ନବୀନ ସରକାର କାମ କରି ଆସିଛି। ସେଇ ଦୃଷ୍ଟିକୋଣକୁ ଆଖିରେ ରଖିକିରି ବର୍ତ୍ତମାନ ଆଉ ଗୋଟିଏ ପଦକ୍ଷେପ ସେମାନେ ନେଉଛନ୍ତି, ଯୋଉ ମିଶନ ଶକ୍ତିର ମହିଳାମାନେ ଅଛନ୍ତି ତାଙ୍କୁ 60 ବର୍ଷ ପରେ ପେନସନ ଦିଆଯିବ, ଭତ୍ତା ଦିଆଯିବ। ସେ ସଂକ୍ରାନ୍ତୀୟ ବିଲ୍ ତୃତୀୟ ବିଲ୍ ଭାବେ ସାଇନ୍ କରିବେ। ତେଣୁ ଆଉ ଗୋଟିଏ କଥା ହେଲା, ସବୁଠୁ ବଡ କଥା ହେଲା ସ୍ୱାସ୍ଥ୍ୟ ସମସ୍ୟା। ତେଣୁ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ସ୍ୱାସ୍ଥ୍ୟ ଚିକିତ୍ସା ଖର୍ଚ୍ଚ ବଢି ବଢି ଚାଲିଛି, ଯାହାଫଳରେ କି ଲୋକମାନେ ମଧ୍ୟ ଆପଣ ଦେଖିବେ ଅଧିକରୁ ଅଧିକ ପଇସା ବ୍ୟୟ କରୁଛନ୍ତି ସେ ବାବଦରେ। ଗୋଟେ ଗୋଟେ ପରିବାର ସରକାର ହେଇଯାଉଛି। ତେଣୁ କେବଳ ଗରିବ ଯୋଉମାନେ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଯୋଉମାନଙ୍କର ପଡି କାର୍ଡ ଥିଲା ବା ଯୋଉମାନଙ୍କର ରାସନ କାର୍ଡ ଥିଲା, ସେଇ ଲୋକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ବିଏସକେ କାର୍ଡରେ ସାମିଲ କରାଗଲା। କିନ୍ତୁ ଦେଖାଗଲା ଯେ ଆହୁରି ଅନେକ ଲୋକ ରହିଯାଇଛନ୍ତି, ଯୋଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ଯୋଉମାନେ କି ଚିକିତ୍ସା ଦିଗରେ ମଧ୍ୟ ବହୁତ ଅର୍ଥ ଖର୍ଚ୍ଚ କରୁଛନ୍ତି, ବର୍ବାଦ ହଉଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଗଲେ ଏଇଥର ଲକ୍ଷ୍ୟ ରଖିଛନ୍ତି ବା ତାଙ୍କ ଇଚ୍ଛା ରଖିଛନ୍ତି ଯେ ଗୋଟେ ବଡ ସମୁଦାୟକୁ ଏଥିରେ ସାମିଲ କରିବା ପାଇଁ, କିଭଳି ଭାବରେ ସମସ୍ତେ ଗୋଟିଏ ସ୍ୱାସ୍ଥ୍ୟର ସୁରକ୍ଷା କବଚ ଭିତରେ ରହିବେ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଇଏ ଘୋଷଣା କରି ତାଙ୍କର ଇଚ୍ଛା ରଖିଛନ୍ତି ଯେ ସରକାରୀ ଚାକିରିଆ ହୁଅନ୍ତୁ ବା ମଧ୍ୟବିତ୍ତ ଶ୍ରେଣୀର ପରିବାର ହୁଅନ୍ତୁ, ସମସ୍ତଙ୍କୁ ଇଏ ବିଏସକେୱାଇ କାର୍ଡ ଭିତରେ ସାମିଲ କରାଯିବ। ସେଇଥିପାଇଁ ସେ ସମ୍ପର୍କିତ ବିଲ୍ ଦ୍ୱିତୀୟ ସ୍ଥାନରେ ରଖିଛନ୍ତି, ସେ ସିଗ୍ନେଚର କରିବେ। କାରଣ ଆପଣ ଜାଣିଛନ୍ତି କିଭଳି ଭାବରେ ସମସ୍ତେ ସୁସ୍ଥ ରହିବେ, ପଇସା ଅଭାବରୁ ଯେମିତି କେହି ଚିକିତ୍ସାର ଅଭାବରୁ ରହିବ ନାହିଁ, ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ମୁଖ୍ୟମନ୍ତ୍ରୀ ସବୁବେଳେ ନିଷ୍ପତ୍ତି ନେଇଥାନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ବିଏସକେୱାଇ କାର୍ଡକୁ ଆହୁରି ତାଙ୍କର ସୀମାକୁ ପରିବର୍ଦ୍ଧିତ କରିଛନ୍ତି। ତେଣୁ ବିଶେଷ ଭାବରେ ଆପଣ ଯଦି ଦେଖିବେ, ଯୋଉ ବିଜେଡି ଏଥର ମଇଦାନକୁ ଓହ୍ଲାଉଛି, ନିର୍ବାଚନ ମଇଦାନକୁ, ବିଶେଷ ଭାବରେ ମୁଖ୍ୟ କାରଣ ହେଲା କିଭଳି ଭାବରେ ଲୋକଙ୍କ ସହିତ କନେକ୍ଟ ହେଇ ରହିବେ ଏବଂ ଲୋକଙ୍କର ଆହୁରି ଯାହା ଯାହା ସମସ୍ୟା ରହିଛି, କାରଣ ଯେ 25 ବର୍ଷ ସରକାର ରହିଲେଣି, ଏଥିରେ ଆଣ୍ଟି ଇନକମ୍ବେନ୍ସି ଅଛି, ତା ସହିତ ଲୋକମାନଙ୍କର ଅନେକ ଆଶା ମଧ୍ୟ ସରକାରଙ୍କ ଉପରେ ରହୁଛି। ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ ଆହୁରି ଯାହା ଯାହା ସମସ୍ୟା ଅଛି ଲୋକଙ୍କର ସମାଧାନ କରାଯିବ। ତେଣୁ ବିଜୁଳି ଉପରେ ଲୋକମାନଙ୍କର ଗୋଟେ ବଡ ଅଭିଯୋଗ ରହିଥିଲା। ପ୍ରଥମ ଅଭିଯୋଗ ଯେ ଯେହେତୁ ଆମର ଉତ୍ପାଦନକାରୀ ରାଜ୍ୟ, ସେଇଥିପାଇଁ ବିଜୁଳିର ୟୁନିଟ ପ୍ରାଇସ୍ ରହିଛି ତାହା କମ କରାଯାଉ।
ନିଶ୍ଚୟ ଲକ୍ଷ୍ମୀଧର, ଯେମିତି ଆପଣ କହୁଛନ୍ତି ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ରହିଛି ଏବଂ ଯେଉଁଭଳି ଭାବେ ମହିଳାମାନଙ୍କର ଏକ ବିଶେଷ ଭୂମିକା ରହିଛି ଏସବୁଥିରେ, ସେ ନେଇ ମହିଳାମାନେ ଉଭୟ ପାର୍ଶ୍ୱରେ ମଧ୍ୟ ଛିଡ଼ା ହେଇଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ଦେଖିପାରୁଛେ ଚିତ୍ର।